ମହିନ୍ଦ୍ରା ଥାର୍ ଦେଶର ଅନ୍ୟତମ ଏସ୍ୟୁଭି, ଯାହାର ବଜାରରେ ରହିଛି ଢେର ଚାହିଦା। ଏହାର ଦ୍ୱିତୀୟ ମଡେଲ ଆରମ୍ଭ ହେବା ଦିନଠାରୁ ଏହା ଖୁବ୍ ଡିମାଣ୍ଡରେ ରହିଛି। ବର୍ତ୍ତମାନ ମହିନ୍ଦ୍ରା ଥାର୍ ଚାହିଦା ଏକ ନୂତନ ଉଚ୍ଚତାରେ ପହଞ୍ଚିଛି। ଏହି ନୂତନ ମହିନ୍ଦ୍ରା ଥାର୍ ସଫଳତା ପଛରେ ଅନେକ ଲୋକଙ୍କର ହାତ ରହିଛି। ହେଲେ ଅତିରିକ୍ତ ସାବାସୀ ପାଇବାକୁ ଯୋଗ୍ୟ ହେଉଛନ୍ତି ରାମକ୍ରିପା ଅନନ୍ତନ୍, ଯିଏ କ୍ରିପା ଅନନ୍ତନ୍ ନାମରେ ଜଣାଶୁଣା। ରାମକ୍ରିପା ଅନନ୍ତନ୍ ଅଟୋମୋବାଇଲ ଶିଳ୍ପରେ ଏକ ଜଣାଶୁଣା ଚେହେରା, ଯାହା ମହିନ୍ଦ୍ରା କମ୍ପାନୀ ଦ୍ୱାରା ପ୍ରସ୍ତୁତ ଏସ୍ୟୁଭି ମଡେଲ କ୍ଷେତ୍ରରେ ବିପ୍ଳବ ଆଣିବାରେ ସାହାଯ୍ୟ କରିଥିଲା। ଅନନ୍ତନ୍ ବର୍ତ୍ତମାନ ଓଲା ଇଲେକ୍ଟ୍ରିକଠାରେ ହେଡ୍ ଅଫ୍ ଡିଜାଇନ୍ ଭାବେ କାର୍ଯ୍ୟ କରୁଛନ୍ତି। ତିନୋଟି ଲୋକପ୍ରିୟ ମହିନ୍ଦ୍ରା ଉତ୍ପାଦର ମୁଖ୍ୟ ଡିଜାଇନର ଥିଲେ ଅନନ୍ତନ୍। ତାଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଗାଡ଼ି ହେଉଛି ମହିନ୍ଦ୍ରା ଥାର୍, ମହିନ୍ଦ୍ରା XUV 700 ଏବଂ ମହିନ୍ଦ୍ରା ସ୍କର୍ପିଓ। ଆଇଆଇଟି ବମ୍ବେଠାରୁ ମାଷ୍ଟର ଅଫ୍ ଡିଜାଇନ୍ କାର୍ଯ୍ୟକ୍ରମ ସମାପ୍ତ କରିବା ପରେ ରାମକ୍ରିପା ମହିନ୍ଦ୍ରା ଏବଂ ମହିନ୍ଦ୍ରା ଲିମିଟେଡ୍ ଠାରେ ସ୍ଥାନିତ ହୋଇଥିଲେ। ସେ ଭିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିଠାରେ ମେକାନିକାଲ ଇଞ୍ଜିନିୟରିଂ ଡିଗ୍ରୀ ସମାପ୍ତ କରିଥିଲେ। ଅନନ୍ତନ୍ 1997 ମସିହାରେ ମହିନ୍ଦ୍ରାଠାରେ ଇଣ୍ଟେରିୟର ଡିଜାଇନର ଭାବେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଗତ 2005 ବର୍ଷରେ ସେ ହେଡ୍ ଅଫ୍ ଡିଜାଇନ୍ ଭାବେ ନିଯୁକ୍ତ ହୋଇଥିଲେ ଏବଂ ସେହି ଭୂମିକାରେ ସେ ଲୋକପ୍ରିୟ ମହିନ୍ଦ୍ରା XUV 500 SUV ଗାଡ଼ିର ପରିକଳ୍ପନା କରିଥିଲେ। ସେହି ଭୂମିକାରେ ପ୍ରାୟ 10 ବର୍ଷ ପରେ ରାମକ୍ରିପା ଅନନ୍ତନ୍ ମୁଖ୍ୟ ଡିଜାଇନର ଭାବେ ପଦୋନ୍ନତି ପାଇଥିଲେ, ଯାହାପରେ ସେ ତିନୋଟି ଉତ୍ପାଦ ଥାର୍, XUV 700 ଏବଂ ସ୍କର୍ପିଓ ପାଇଁ ଡିଜାଇନ୍ କରିଥିଲେ। ଅନନ୍ତନ୍ ମଧ୍ୟ ମହିନ୍ଦ୍ରା XUV 300 compact SUV ଏବଂ ମାରାଜୋ MPV ପ୍ରବର୍ତ୍ତନ କରି ଏକ ବ୍ୟକ୍ତିଗତ ଯାନ ପୋର୍ଟଫୋଲିଓ ଡିଜାଇନ୍ କରିଥିଲେ, ଯାହା ସାମସଙ୍ଗ ଏବଂ ମାନାଠାରେ ଅବସ୍ଥିତ ଅନ୍ତର୍ଜାତୀୟ ଦଳ ସହିତ ଧାରଣା କରାଯାଇଥିଲା। ରାମକ୍ରିପା ଅନନ୍ତନ୍ ଗତ 2019 ବର୍ଷରେ ମହିନ୍ଦ୍ରାଠାରେ ଡିଜାଇନ୍ ମୁଖ୍ୟ ହୋଇଥିଲେ। ସେହି ଭୂମିକାରେ ତାଙ୍କର 2 ବର୍ଷର ସଂକ୍ଷିପ୍ତ କାର୍ଯ୍ୟ ପରେ ସେ KRUX studio ନାମକ ଏକ ଡିଜାଇନ୍ ଷ୍ଟୁଡିଓ ସ୍ଥାପନ କରିବାକୁ ଚାଲିଗଲେ। ରିପୋର୍ଟ, ପ୍ରତିଦିନ ଟିଭି।